ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ବିଷୟରେ କହିବି ଏବଂ ବର୍ତ୍ତମାନ ସମୟରେ ତା ପୂର୍ବରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଡିଏସ୍ଇ ଓଡ଼ିଶା ବା Directorate of the Secondary Education Odisha ତରଫରୁ ବର୍ତ୍ତମାନ ସମୟରେ 18/10/2022ରେ, ଅର୍ଥାତ୍ ରିସେଣ୍ଟଲି ଆପଣଙ୍କର ଗୋଟିଏ ଚିଠି ଆସିଛି। ଚିଠି ନମ୍ବର ରହିଛି 25362, ଯେଉଁଥିରେ କି ଅଫିସିଆଲି ଗୋଟେ ଅର୍ଡ଼ର ଆସିଛି ଡିଏସ୍ଇ ତରଫରୁ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି। ଦେଖନ୍ତୁ, "Pursuant to the Government of Odisha School and Mass Education Department Odisha Officer order number" ଆପଣଙ୍କର ଦିଆଗଲା ଏବଂ 20/9/2022ରେ ଆପଣଙ୍କର ଜଏନ୍ ହେଉଛନ୍ତି ଆଜି ଶ୍ରୀ ହିମାଂଶୁ ଭୂଷଣ ଓଝା as a Assistant Director in this Directorate is hereby accept ଆପଣଙ୍କର ଏତେ। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ସମୟରେ ଡିଏସ୍ଇ ଓଡ଼ିଶାରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ଆଜି ନିଯୁକ୍ତି ନେଲେ କିଏ ନା ନୂଆ ଯିଏକି ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ହେଲେ ଆପଣଙ୍କର ଶ୍ରୀ ହିମାଂଶୁ ଭୂଷଣ ଓଝା। ତ ଇଏ ଥିଲା ଆପଣଙ୍କର ଡିଏସ୍ଇ ଓଡ଼ିଶା ତରଫରୁ ବର୍ତ୍ତମାନ ସମୟରେ ଗୋଟିଏ ଅଫିସିଆଲ ଅପଡେଟ୍ ଏବଂ କପି ଫରୱାର୍ଡ ହେଇଛି। ଆପଣମାନେ ଦେଖିପାରୁଥିବେ DHSE, DEE, DVE, Director of Department of Higher Education Odisha, ଅସେପାକୁ ଏବଂ ସମସ୍ତ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ସମୟରେ ଯାହାକି କପି ଫରୱାର୍ଡ ହେଇସାରିଛି। ତ ସବୁବେଳେ ଅପଡେଟ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦିଏ ଏବଂ ଗତକାଲି ଆପଣମାନେ ଜାଣନ୍ତି, School and Mass Education Department ତରଫରୁ ଯେଉଁ ବୈଠକ ବସିଥିଲା 15/10/2022ରେ, ଯେଉଁ ବୈଠକରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ଚିଠି ଆପଣଙ୍କର ରହିଛି। ଦେଖନ୍ତୁ, ଯାହାକି ଆର୍ଟିଆଇରେ ଗୋଟେ ରିପୋର୍ଟ ଅଣାଯାଇଥିଲା, ଯେଉଁ ରିପୋର୍ଟରେ ଆପଣଙ୍କର କ୍ଲିଅରଲି କୁହାଯାଉଛି, ଇଏ କେବଳ ଗୋଟିଏ ବ୍ଲକରେ ଚିଠି ଯେ ଆପଣଙ୍କର ଦେଖନ୍ତୁ, "With reference to the RTI ବା Right to Information Act application under reference, it is to inform you that the required information as sought for the supplied" ଆପଣଙ୍କର କୁହାଯାଉଛି ଏଠି ଯେ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସଙ୍କ କେବଳ ବ୍ଲକର ଇଏ RTI report, class 1 to 4 are not available in this office। ଏବଂ ପଏଣ୍ଟ ଆପଣ ଦେଖନ୍ତୁ 5 ଆଣ୍ଡ 6ରେ ଯେ teacher required in primary and upper primary school ଆପଣଙ୍କର 818, 818 ଶିକ୍ଷକ ମଧ୍ୟରୁ ନମ୍ବର ଅଫ୍ ୱାର୍କିଂ ଆପଣଙ୍କର ବର୍ତ୍ତମାନ ସମୟରେ ପ୍ରେଜେଣ୍ଟ ଅଛନ୍ତି 703। ଅର୍ଥାତ୍ କେବଳ ଗୋଟିଏ ବ୍ଲକରେ ଆପଣଙ୍କର ପ୍ରେଜେଣ୍ଟ ଅଛନ୍ତି 115, ଯାହାକି ଭ୍ୟାକେନ୍ସି ଅଛନ୍ତି 115ଟି ପୋଷ୍ଟ। ମୁଁ ଆପଣଙ୍କୁ ଏଇଠି କ୍ଲିଅରଲି ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ତାହେଲେ ଆପଣମାନେ ଏଇଠି ଜାଣିପାରୁଥିବେ ଯେ ଯଦି ଗୋଟିଏ ବ୍ଲକରେ ଆପଣଙ୍କର ପାଖାପାଖି 115ଟି ଯଦି ଆପଣଙ୍କର ଭ୍ୟାକେନ୍ସି ରହୁଛି ପ୍ରାଇମେରୀ ଟିଚର ଆଉ ଅପର ପ୍ରାଇମେରୀ ଟିଚର ବା ଯାହାକୁ ଆପଣମାନେ ଜୁନିୟର ଟିଚର ବୋଲି କହୁଛନ୍ତି, ତାହେଲେ ଆପଣମାନେ ଭାବି ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ସମୟରେ ପଞ୍ଚାୟତ ସମିତି ବା ବ୍ଲକ କଥା ଯଦି ଦେଖିବେ 314ଟା ବ୍ଲକ, ତାହେଲେ 314ଟି ବ୍ଲକରେ କେତେ ସାରା ଆପଣଙ୍କର ଭ୍ୟାକେନ୍ସି ଆପଣମାନେ ଏଠୁ କଳନା କରିପାରୁଥିବେ। କିନ୍ତୁ କ୍ଲିଅର କଟ୍ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଇଛି, ଯାହାର ପ୍ରଭାବ ପଡ଼ିବ ଜେଟିସି ଉପରେ। ତେଣୁ ଯେଉଁ କଥା କୁହାଯାଉଛି ଯେ 13,000 ସମଥିଙ୍ଗ ଆପଣଙ୍କର ପଦବୀ ଆସିବ, ପ୍ରକୃତରେ 13,000ରୁ ମଧ୍ୟ କମ୍ ପଦବୀ ଆସିବ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଇଛି। କିନ୍ତୁ ଯଦି ଆପଣ ଦେଖିବେ, ପଦବୀ ସଂଖ୍ୟା ଆପଣଙ୍କର more than 46,000 of vacancy ଅଛି ଆପଣଙ୍କର ଜୁନିୟର ଟିଚରରେ। କାରଣ ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ବ୍ଲକର ଯଦି ଆପଣଙ୍କର 115 ବା 100ଟି ହେଉଛି, ତାହେଲେ 314ଟି ବ୍ଲକରେ ଆପଣ 100 ଗୁଣନ କରିଦିଅନ୍ତୁ। ଦେଖନ୍ତୁ ଆପଣଙ୍କର ଏଇଠି କେତେ ଭ୍ୟାକେନ୍ସି ହେଇଯାଉଛି, 31,400 ଭ୍ୟାକେନ୍ସି। ତା ମାନେ ଆପଣମାନେ ଜାଣିପାରୁଥିବେ, ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଇଥିଲା ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ 46,000 ଜୁନିୟର ଟିଚର ଭ୍ୟାକେନ୍ସି ପଡ଼ିଛି, ତାହା ନିଶ୍ଚିତ ରୂପରେ ପୁରାପୁରି ନିରପେକ୍ଷ ଏବଂ ସତ୍ୟ ଇନଫର୍ମେସନ୍ ଅଟେ। କିନ୍ତୁ ସରକାର ମାନିବାକୁ ନାରାଜ ଏବଂ ସରକାର ଯେଉଁଠି କହୁଛନ୍ତି ଯେ 30:1 ଆଉ 35:2:1ରେ ରେସିଓରେ ଟିଚର ରହିବା କଥା, କିନ୍ତୁ ପ୍ରକୃତରେ ସରପ୍ଲସ୍ ଟିଚର ଅଛନ୍ତି, ଅର୍ଥାତ୍ 20:1ରେ ଟିଚର ଅଛନ୍ତି। ସେ କ୍ଷେତ୍ରରେ ଇଏ ସରକାର ଯେ କ'ଣ କରୁଛନ୍ତି ଜେଟିସି ରିକ୍ରୁଟମେଣ୍ଟ ପାଇଁ, ଆପଣମାନେ ଏଇଠୁ ଭଲସେ ଜାଣିପାରୁଥିବେ। ତଥାପି ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ ଯେମିତିକି ଦେଖାଉଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ଜାଣିପାରୁଛନ୍ତି। କିନ୍ତୁ ସ୍ପଷ୍ଟ ହେଉଛି ଆପଣଙ୍କର ଜେଟି ନିଯୁକ୍ତି ସ୍ପଷ୍ଟ ଏବଂ ଆପଣଙ୍କର ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଆପଣଙ୍କର ଯାହାକି ନୋଟିଫିକେସନ୍ ଆସିବାର ସମ୍ଭାବନା ପୁରାପୁରି କ୍ଲିଅରଲି ଯାହାକି ଜଣାପଡ଼ୁଛି। କାରଣ କାଲିର ଆଲୋଚନା ଏବଂ ଯଦି ଆପଣ ଦେଖିବେ ଯେ ଯେଉଁ ଲେଟର ଆପଣଙ୍କର କୁହାଯାଉଛି ଯେ କେବଳ ଶିକ୍ଷାମନ୍ତ୍ରୀଙ୍କ ବ୍ଲକରେ ଏତେ ସାରା ପୋଷ୍ଟ ଭ୍ୟାକେନ୍ସି ଅଛି, ତ ଆପକମିଂ ଆପଣଙ୍କର ନିଶ୍ଚିତ ରୂପରେ ମାନେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍, ଯେମିତିକି ଆପଣଙ୍କର ଡିଏସ୍ଇ ଓଡ଼ିଶା ତରଫରୁ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ତାପରେ ପରେ ଫାଇନାଲି ଆପଣଙ୍କର ଯାହାକି ଜୁନିୟର ଟିଚର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସୁଛି। କିନ୍ତୁ ଯେହେତୁ ଓଟିଇଟି ଆପଣଙ୍କର ଡିଲେ ହେଇଛି ଆପଣଙ୍କର ଡେଟ୍, ତେଣୁ ଏକ୍ଜାମ୍ ମଧ୍ୟ ଡିଲେ ହେବ। ତେଣୁ ଜେଟିର ମଧ୍ୟ ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ଆପଣଙ୍କର ଫାଇନାନ୍ସିଆଲ ସ୍ୟାଙ୍କସନ୍ ହେଇନାହିଁ ଜେଟି ପାଇଁ। ପରବର୍ତ୍ତୀ ଅବସ୍ଥାରେ ମୁଁ ୟା ରିଗାର୍ଡ଼ିଂ ଡିଟେଲ୍ସ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ସବୁବେଳେ ଅଫିସିଆଲ ଅପଡେଟ୍ ଯାହା ବି ଆସୁଛି, ତେଣୁ ଅଫିସିଆଲି ଆପଣଙ୍କର ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।